ଚୋରା ଗହଣା ଫେରାଇଦେଲା ଭଦ୍ର ଚୋର। ଚିଠି ଲେଖି କହିଲା, ମୋର ଭୁଲ ହୋଇଗଲା। ପୋଲିସ କେସ୍ ଉଠାଇ ନେବାକୁ ଯୋଡ଼ିଲା ହାତ। କେରଳର ତ୍ରିଶୂର ଜିଲ୍ଲାର ଆରିଆନୁର ଅଞ୍ଚଳରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ ଏହି ଅଞ୍ଚଳର ଏକ ଘରୁ ପ୍ରାୟ 10 ଭରି ସୁନା ଅଳଙ୍କାର ଚୋରି ହୋଇଥିଲା। ପରିବାର ତୁରନ୍ତ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜରେ ଚୋରର ମୁହଁ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ତେବେ ଅଭିଯୋଗ କରିବାର ପରଦିନ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ସକାଳେ ଯେତେବେଳେ ପରିବାର ଲୋକ ଦ୍ୱାର ଖୋଲିଲେ, ସେମାନେ ବାହାରେ ଏକ ବସ୍ତା ପଡ଼ିଥିବାର ଦେଖିଥିଲେ, ଯାହା ଭିତରେ ଅଧିକାଂଶ ଚୋରି ଅଳଙ୍କାର ଥିଲା। ଏହା ସହ ଏକ ହାତ ଲେଖା ଚିଠି ମଧ୍ୟ ମିଳିଥିଲା। ଏଥିରେ ଲେଖାଥିଲା, ମୁଁ ଦୁଇଟି ସୁନା ଗହଣା ବିକ୍ରି କରିଛି, ବାକି ଫେରାଇ ଦେଉଛି। ଦୟାକରି ମାମଲା ପ୍ରତ୍ୟାହାର କରନ୍ତୁ, କ୍ଷମା କରିବେ। ଯାହା ଦେଖି ପରିବାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲିସ ଯାହାକୁ ଖୋଜୁଥିଲା, ସେ ନିଜେ ହିଁ ଗହଣା ଫେରାଇ ପଳାଇଗଲା। ତେବେ ସିସିଟିଭି ଭିଡିଓଟି ଭାଇରାଲ ହେବା ପରେ ଚୋର ଡରିଯାଇ ଏପରି କରିଥିବା ସନ୍ଦେହ କରାଯାଉଛି। ସେପଟେ ପରିବାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ମାମଲା ପ୍ରତ୍ୟାହାର କରିବେ ନାହିଁ। ସେମାନଙ୍କ ମତରେ ସମ୍ପୃକ୍ତ ଚୋର ଯଦି ଆଜି ବର୍ତ୍ତିଯାଏ, ତେବେ ସେ କାଲି ଅନ୍ୟ କାହାରିକୁ ଟାର୍ଗେଟ କରିପାରେ। ବର୍ତ୍ତମାନ ପୋଲିସ ପ୍ରମାଣ ସ୍ୱରୂପ ଫେରସ୍ତ ଅଳଙ୍କାର ଏବଂ କ୍ଷମା ପ୍ରାର୍ଥନା ପତ୍ର ସଂଗ୍ରହ କରି ତଦନ୍ତ କରୁଛି। Bureau report, OTV.